ରାଜ୍ୟରେ ତଳମୁହାଁ ସଂକ୍ରମଣ ହେଲେ ଏବେ ଟଳିନି ବିପଦ, କାରଣ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ରହିଛି। ଏ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଶେଷଥର ପାଇଁ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂରୁ ପ୍ରାୟ 60% ସ୍ଥାନୀୟ ସଂକ୍ରମିତ ଥିଲେ। ଆଗକୁ ଏହା ବଢ଼ିବ, ତେଣୁ ଓଡ଼ିଶା ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସଂକ୍ରମଣ ଖସିଥିଲେ ବି ପିକ୍ ଛୁଇଁଛି ନା ନାହିଁ ଜାଣିବାକୁ ଆହୁରି କିଛି ଦିନ ଆବଶ୍ୟକ।
ଓମିକ୍ରନ୍ ସଂକ୍ରମଣ ନେଇ ଚିନ୍ତାଜନକ ତଥ୍ୟ। ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେବା ସମ୍ଭାବନା ଅଧିକ। ଖୁବ୍ ଶୀଘ୍ର ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିବ ଓଡ଼ିଶା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ମେଟ୍ରୋରେ 80ରୁ 90% ଓମିକ୍ରନ୍ ଷ୍ଟ୍ରେନ୍ ଆସୁଛି। ହେଲେ ରାଜ୍ୟରେ ସେ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ତର୍ଜାତୀୟ ଟ୍ରାଭେଲ ତଥ୍ୟ ନଥାଇ ବହୁ ପଜିଟିଭ୍ ହେଲେ ଗୋଷ୍ଠୀ ସଂକ୍ରମଣ କୁହାଯିବ। ଶେଷ ଜିନୋମ୍ ସିକ୍ୱେନ୍ସ ତଥ୍ୟରେ 60% ସ୍ଥାନୀୟ ସଂକ୍ରମିତ ଥିଲେ। ଅନ୍ୟପଟେ ଏବେ ସେହି ପ୍ରତିଶତ ନିଶ୍ଚୟ ବଢ଼ିଥିବ। ତେବେ ପ୍ରକୃତ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର।
ଗୋଷ୍ଠୀ ସଂକ୍ରମଣ ହେଇଛି ଅର୍ଥ ଓମିକ୍ରନ୍ର ସଂଖ୍ୟା ବଢ଼ିଛି। ଆମେ ମେଟ୍ରୋ ମାନଙ୍କରେ ଜାଣିଛୁ 80ରୁ 90% ବର୍ତ୍ତମାନ ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନୋମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ ସାମ୍ପୁଲ 60% ପାଖାପାଖି ଥିଲା। ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ, ତେଣୁ ଆମକୁ ଟିକେ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ।
ଗୋଷ୍ଠୀ ସଂକ୍ରମଣ ସମ୍ଭାବନା ଭିତରେ ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ମାସ ଆରମ୍ଭରୁ ଲଗାତାର ବଢ଼ିବା ପରେ ଜାନୁଆରୀ 19 ପରଠାରୁ କ୍ରମାଗତ ଭାବେ କମି ଚାଲିଛି ସଂକ୍ରମଣ। ଜାନୁଆରୀ 19ରେ 11,607 ପଜିଟିଭ୍ ଥିବାବେଳେ ଜାନୁଆରୀ 20ରେ 10,368, ଜାନୁଆରୀ 21ରେ 9,833, ଜାନୁଆରୀ 22ରେ 8,845, ଜାନୁଆରୀ 23ରେ 8,520 ଓ ଜାନୁଆରୀ 24ରେ 7,291କୁ ଖସିଛି ସଂକ୍ରମଣ। କ୍ରମାଗତ ଭାବେ ଦୈନିକ ସଂକ୍ରମଣ ହ୍ରାସ ପାଇବା ସାମାନ୍ୟ ଆଶ୍ୱସ୍ତି ଦେଇଛି। ସଂକ୍ରମଣ ହାର ବି ସାମାନ୍ୟ କମିଛି। ହେଲେ ଏବେ ବି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 15 ଜିଲ୍ଲା ୟେଲୋ ଜୋନ୍ରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ 10,000 ତଳକୁ ସଂକ୍ରମଣ ଖସିଥିଲେ ବି ଶୀର୍ଷ ଛୁଇଁଛି ନା ନାହିଁ ଜାଣିବାକୁ ଆହୁରି କିଛି ଦିନ ଆବଶ୍ୟକ। ବର୍ତ୍ତମାନ ସ୍ଥିତିରେ ଆହୁରି 2-3 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଥଣ୍ଡା କାଶ ପରି କୌଣସି ଲକ୍ଷଣ ପ୍ରକାଶ ପାଇଲେ ଅବହେଳା ନକରି ସଙ୍ଗରୋଧ କରିବା ସହ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେହେତୁ ବହୁତ ବେଶୀ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ଦେଖାଯାଉଛି ଏବଂ ଲୋକମାନେ ଟେଷ୍ଟିଂ ମଧ୍ୟ କରୁନାହାନ୍ତି, ଯେଉଁମାନେ ଥଣ୍ଡା, ସର୍ଦ୍ଦି, ଖାସ ରହୁଛନ୍ତି ସେମାନେ ଟେଷ୍ଟିଂ କରୁନାହାନ୍ତି, ବାହାରେ ବୁଲୁଛନ୍ତି ଏବଂ ଅନ୍ୟକୁ ସଂକ୍ରମଣ ଦେଉଛନ୍ତି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୁରୁତର ହେବାର ସମ୍ଭାବନା ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁମାନଙ୍କୁ ବି କିଛି ଲକ୍ଷଣ ଦେଖାଯାଉଛି ସେମାନେ ଟେଷ୍ଟିଂ କରିବା ଦରକାର ଅଛି ଏବଂ ଟେଷ୍ଟିଂ ମାଧ୍ୟମରେ ନିଜକୁ ଆଇସୋଲେସନ କଲେ ଅନ୍ୟମାନଙ୍କୁ ସଂକ୍ରମଣ କରିବେ ନାହିଁ ଏବଂ ନିଜେ ଗୁରୁତର ହେବାରୁ ମଧ୍ୟ ବଞ୍ଚିପାରିବେ।
ରାଜ୍ୟରେ 80,000 ଉପରେ ସକ୍ରିୟ ମାମଲା ଥିଲେ ବି ଆଶ୍ୱସ୍ତିକର କଥା, ବର୍ତ୍ତମାନ ସୁଦ୍ଧା 2%ରୁ କମ୍ ରୋଗୀ ଡାକ୍ତରଖାନାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସଟଲ ଫିଭର ଆଜିଠୁ କଟକରେ ହେବ ବିଶ୍ୱ।